ବିଜୁ ଜନତା ଦଳର ଏକମାତ୍ର ମୁଦ୍ଦା ହେଉଛି ବିକାଶ। ତେଣୁ ବିକାଶକୁ ଯେତେ ଆଗେଇ ପାରିବେ, ଜନସାଧାରଣଙ୍କର ବିଶ୍ୱାସ ସେତିକି ଦୃଢ଼ୀଭୂତ ହେବ। କେନ୍ଦ୍ରାପଡ଼ାଠାରେ ଷ୍ଟିଲ ପ୍ଲାଣ୍ଟ ହେବ, ନିପନ କରି ଷ୍ଟିଲ ପ୍ଲାଣ୍ଟ କରିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜାପାନ ଗସ୍ତରେ ଯାଇ ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ବୁଲିଛନ୍ତି, ତାଙ୍କ ଅଥରିଟିଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ପରେ ପରେ ଠିକ୍ ସେଠୁ ଫେରିବା ପରେ ପରେ 5T secretary ଏବଂ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମା ଏବଂ ଅନ୍ୟମାନେ ଯେଉଁମାନେ ଅଫିସରମାନେ ଯାଇ ସେଠି ସର୍ଭେ କରିବା, ସେଠି କିଭଳି ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ତେଣୁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଏ ଦୃଷ୍ଟିରୁ କେନ୍ଦ୍ରାପଡ଼ାବାସୀ କେବଳ ଆଶ୍ୱସ୍ତ ନୁହନ୍ତି, ଭାରତବର୍ଷର ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ସେଠି ହେବା ପାଇଁ ଯାଉଛି। ଯେଉଁ କେନ୍ଦ୍ରାପଡ଼ା ଏକଦା ଶିଳ୍ପବିହୀନ ଜିଲ୍ଲା ଭାବରେ ଥିଲା, ସେଠି ଏକ ସମ୍ଭାବନା ତିଆରି ହେଇଛି, ଏକ ବିଶ୍ୱାସ ତିଆରି ହେଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଯେଉଁ ଅଫିସରମାନଙ୍କୁ ନେଇକି ଯାଇଥିଲେ ସେମାନଙ୍କୁ ସେଠୁ ଫେରିବା ପରେ ପରେ ପୁଣି ସେଇ ଜାଗାକୁ ଯାଇ ସର୍ଭେ କରିଛନ୍ତି, ଏ ବିଶ୍ୱାସକୁ ବଢ଼େଇଛି। ବିଜୁ ଜନତା ଦଳ ବିଗତ ବର୍ଷମାନଙ୍କରେ ନିର୍ବାଚନକୁ ସଠିକ୍ ଭାବରେ ସାମ୍ନା କରି ଆସିଛି। ତାର ଏକମାତ୍ର କାରଣ, ସାଧାରଣ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସମର୍ପିତ ଢଙ୍ଗରେ କାର୍ଯ୍ୟ କରୁଛି ଏବଂ ବିଶେଷ ଭାବରେ କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିପର୍ଯ୍ୟୟ ପ୍ରବଣ ଏ ରାଜ୍ୟକୁ ତାକୁ ମଧ୍ୟ ସାମ୍ନା କରିବାରେ ଏକ ସଫଳ ସରକାର ଭାବରେ ନିଜକୁ ପ୍ରମାଣିତ କରିଆସିଛି। ତେଣୁ ଜନସାଧାରଣଙ୍କର ବିଶ୍ୱାସ ଅତୁଟ ରହିଛି ଏବଂ ନିର୍ବାଚନମାନଙ୍କରେ ପ୍ରମାଣିତ କରି କରି ଆସିଛନ୍ତି। 30କୁ 30 ଜିଲ୍ଲା ପରିଷଦ ଜିତିବା, ଏଇ ମାତ୍ର ଏ ଘଟଣା ଯାଇଛି। ତେଣୁ ଅନୁରୂପ ଭାବରେ ଯେତେ ନିର୍ବାଚନ ପାଖେଇ ଆସେ, ଏଇଗୁଡ଼ିକ ସବୁ ବିଭ୍ରାନ୍ତି ଆଉ ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ତିଆରି କରିବା, ଏସବୁ କଥା ତିଆରି ହେଇଥାଏ। ବିରୋଧୀ ଦଳ ତାଙ୍କ କାର୍ଯ୍ୟ କରୁଛନ୍ତି, କିଛି କିଛି ଦ୍ୱିତୀୟ ତୃତୀୟ ହେବା ପାଇଁ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି। ବିଜୁ ଜନତା ଦଳ ଏବେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏକ ବିଶ୍ୱାସର ବାତାବରଣ ଜାରି ରଖିଛି। ନା, ମୋର ଏ ସଂକ୍ରାନ୍ତରେ, ନିର୍ବାଚନ ସଂକ୍ରାନ୍ତରେ ୱାନ୍ ଟୁ ୱାନ୍ ଡାକିକି କରୁନାହାନ୍ତି, ବିକାଶ ସଂକ୍ରାନ୍ତରେ ଆଲୋଚନା ହେଇଛି। ବିଜୁ ଜନତା ଦଳର ଏକମାତ୍ର ମୁଦ୍ଦା ହେଉଛି ବିକାଶ। ତେଣୁ ବିକାଶକୁ ଯେତେ ଆଗେଇ ପାରିବେ, ଜନସାଧାରଣଙ୍କର ବିଶ୍ୱାସ ସେତିକି ଦୃଢ଼ୀଭୂତ ହେବ ଏବଂ ସେଇ ଦିଗରେ ଜନପ୍ରତିନିଧିମାନଙ୍କୁ ଅଧିକ ସକ୍ରିୟ କରିବା ପାଇଁ ସ୍ୱାଭାବିକ ଢଙ୍ଗରେ ସଭାପତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରିବା କ'ଣ ଭୁଲ କଥା? ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରାଯାଉଛି, ସେମାନଙ୍କର ପରାମର୍ଶ ନିଆଯାଉଛି। ଯେଉଁ ଅଭିଯୋଗ ଅନ୍ୟ ସମୟରେ ହେଇଥାଏ ଯେ ଦଳରେ ସିନିୟର ଲୋକମାନଙ୍କୁ ପଚରା ଯାଉନି, ଅନ୍ୟମାନଙ୍କୁ ପଚରା ଯାଉନି, ଯଦି ସେ କଥା ଚାଲୁଛି ଏବଂ ସେ କଥାରେ ବିଜୁ ଜନତା ଦଳ ଶକ୍ତି ବୃଦ୍ଧି ହେଉଛି, ସାଙ୍ଗଠନିକ ଶକ୍ତି ବୃଦ୍ଧି ହେଉଛି ଏବଂ ବିଜୁ ଜନତା ଦଳ ଭିତରେ ଶୃଙ୍ଖଳା ଆହୁରି ମଜବୁତ ହେଉଛି। ଆପଣ ମୋତେ ତ ଦେଖୁଛନ୍ତି, ମୁଁ 100 କିଲୋମିଟର ଦୂର କେନ୍ଦ୍ରାପଡ଼ାରେ ଅଛି ଏବଂ ସେଠି 20-25 ଦିନ ସମୟ ଦେଉଛି। ତେଣୁ ଅନୁରୂପ ଭାବରେ ଯେଉଁମାନେ ଅଛନ୍ତି ସେମାନେ ସବୁ କାମ କରୁଛନ୍ତି। ଯେଉଁମାନେ ଟିକେ ସକ୍ରିୟ ନ ହେଇଥିବେ, ଏଇଟା ସ୍ୱାଭାବିକ ଭାବରେ ଏକ ସାଙ୍ଗଠନିକ ପ୍ରକ୍ରିୟା, ଦଳର ନେତା ସେମାନଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେବେ। ସରକାର ଯାହା ସେ ଦିଗରେ କରିବା କଥା, ନ୍ୟାୟିକ ଦୃଷ୍ଟିରୁ, ଅନ୍ୟାନ୍ୟ କଥା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ କରୁଛନ୍ତି। ତେଣୁ ଆକୁ ଅଧିକ ରାଜନୀତିକରଣ କରିବା ଉଚିତ ନୁହେଁ, ଯେତେବେଳେ ସେଇ ପରିବାରର ଗୋଟେ ଝିଅ ନିର୍ବାଚନ ଲଢ଼ୁଛି।